ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏଇ କରୋନା ସମୟରେ ତମେ ସମସ୍ତେ ସରକାରଙ୍କ ନିୟମ ମାନି ସୁରକ୍ଷିତ ଏବଂ ସୁସ୍ଥ ରହିଥିବ ବୋଲି ମୋର ଆଶା। ତେବେ ଏହି ସମୟରେ ଆମର ପାଠପଢ଼ାକୁ ଆଗେଇ ନେବା ପାଇଁ ଆମର ବ୍ଲକ ତରଫରୁ ଚାଲିଛି ଇ ପ୍ରୟାସ। ତ ସେଇ ଇ ପ୍ରୟାସକୁ ଆଗେଇ ନେବା ପାଇଁ ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା। ତ ଆଜି ମୁଁ ସପ୍ତମ ଶ୍ରେଣୀର ସପ୍ତମ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ ପଢ଼ିବା ଆଜି ଆମେ। ତ ପଢ଼ିବା ପୂର୍ବରୁ ଆମେ କିଛି ପୂର୍ବ ପାଠକୁ ଆଲୋଚନା କରିବା, ପୂର୍ବ ପାଠ ମନେ ପକାଇବା। ତ କ'ଣ ପିଲାମାନେ, ତମେ ସମସ୍ତେ ଜାଣିଛ ତ୍ରିଭୁଜ କ'ଣ? ତ୍ରିଭୁଜ ହେଉଛି ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମାନଙ୍କ ଦ୍ୱାରା ସୃଷ୍ଟି ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ ତ୍ରିଭୁଜ କ'ଣ ଜାଣିଲା? ବର୍ତ୍ତମାନ ତ୍ରିଭୁଜରେ କ'ଣ କ'ଣ ଅଛି ଜାଣିଛନ୍ତି? ତ୍ରିଭୁଜରେ ତିନୋଟି ଶୀର୍ଷ ବିନ୍ଦୁ ଅଛି, କ'ଣ କ'ଣ? A, B, C। ତ୍ରିଭୁଜରେ ତିନୋଟି ବାହୁ ଅଛି, କ'ଣ କ'ଣ? A B, B C, C A। ଲେଖିଛି ଦେଖ। ବର୍ତ୍ତମାନ କ'ଣ ତିନୋଟି କୋଣ ଅଛି, କ'ଣ କ'ଣ? Angle A, angle B, angle C। ତ ତ୍ରିଭୁଜରେ ଏଇ ବର୍ତ୍ତମାନ ସମ୍ମୁଖୀନ ବାହୁ ବା ସମ୍ମୁଖୀନ କୋଣ କ'ଣ? ତ୍ରିଭୁଜରେ ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ କ'ଣ? ଦେଖ ପିଲାମାନେ, ଏଇ କୋଣଟି ଦେଖ, ଏ କୋଣ ଏ ର ସମ୍ମୁଖୀନ, ସମ୍ମୁଖରେ କିଏ ଅଛି? ବିସି ବାହୁ ଅଛି। ତ କୋଣ ଏ ର ସମ୍ମୁଖୀନ ବାହୁ କଣ କହୁଛି? ବିସି ହଉଛି କୋଣ ଏ ର ସମ୍ମୁଖୀନ ବାହୁ। ଠିକ ସେହିପରି କୋଣ ଏ ହଉଛି ବିସି ର ସମ୍ମୁଖୀନ କୋଣ। ଠିକ ସେହିପରି ବି ର ସମ୍ମୁଖୀନ ବାହୁ ହଉଛି ଏସି ଏବଂ କୋଣ ସି, ଏଙ୍ଗେଲ ସି ର ସମ୍ମୁଖୀନ ବାହୁ ହଉଛି এবି। ବର୍ତ୍ତମାନ ଜାଣିବା ଆମର ତ୍ରିଭୁଜ କେତେ ପ୍ରକାର ବା ପ୍ରକାର ଭେଦ ତ୍ରିଭୁଜ କଣ। ତ୍ରିଭୁଜକୁ ସାଧାରଣତଃ ଦୁଇଟି ଦୃଷ୍ଟିରୁ ଭାଗ କରାଯାଇଛି, କଣ କଣ? ବାହୁ ଦୃଷ୍ଟିରୁ ଏବଂ କୋଣ ଦୃଷ୍ଟିରୁ। ବାହୁ ଦୃଷ୍ଟିରୁ କଣ ନା ବାହୁର ମାପ ବା ଦୈର୍ଘ୍ୟ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ଆମେ ଜାଣିଛେ? ତ୍ରିଭୁଜ ତିନୋଟି ବାହୁ ଅଛି, କଣ କଣ? ଦେଖ, ଏଇ ତ୍ରିଭୁଜ ଦେଖ। ବର୍ତ୍ତମାନ ତ୍ରିଭୁଜର ତିନୋଟି, ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥାଏ ତାକୁ କହିବା ଆମେ କଣ? ସମବାହୁ ତ୍ରିଭୁଜ। ଏଇ ଯେ ଦେଖ, AB, BC ଏବଂ CA ର ଦୈର୍ଘ୍ୟ ତିନୋଟି ଯାକ ସମାନ, 6 ସେମି, 6 ସେମି, 6 ସେମି। ତ ଏଇ ପ୍ରକାର ତ୍ରିଭୁଜ କହିବା ଆମେ କଣ? ସମବାହୁ ତ୍ରିଭୁଜ। ଠିକ ସେହିପରି ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେ ତ୍ରିଭୁଜ କହିବା ସମ ଦୁଇ ବାହୁ ତ୍ରିଭୁଜ। ଏଇ ଦେଖ, ତ୍ରିଭୁଜରେ PQ ଓ PR ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ଏଇ ପ୍ରକାର ତ୍ରିଭୁଜ କହିବା କଣ ଆମେ? ସମ ଦ୍ୱିବାହୁ ତ୍ରିଭୁଜ। ଠିକ ସେହିପରି ଯେଉଁ ତ୍ରିଭୁଜରେ କୌଣସି ବି ବାହୁ, ତିନୋଟି ବାହୁ ମଧ୍ୟରୁ କୌଣସି ବାହୁ ମଧ୍ୟ ଦୈର୍ଘ୍ୟ ସମାନ ନଥାଏ, ସେଇ ପ୍ରକାର ତ୍ରିଭୁଜ କହିବା ବିଷମବାହୁ ତ୍ରିଭୁଜ। ଦେଖ, ଏଇ ତ୍ରିଭୁଜରେ DE, EF ଏବଂ FD ର କୌଣସି ଦୈର୍ଘ୍ୟ ସମାନ ନୁହେଁ। ଇଏ 8 ସେମି, ଇଏ 10 ସେମି, 13 ସେମି, ତେଣୁ ଆର ଦୈର୍ଘ୍ୟ ସମାନ ନାହିଁ। ଏହି ପ୍ରକାର ତ୍ରିଭୁଜ କହିବା ବିଷମବାହୁ ତ୍ରିଭୁଜ। ଠିକ ସେହିପରି ବର୍ତ୍ତମାନ କୋଣ ଦୃଷ୍ଟିରୁ ଦେଖିବା। କୋଣ ଦୃଷ୍ଟିରୁ ମଧ୍ୟ କୋଣର ପରିମାଣକୁ ଦେଖିକି ତ୍ରିଭୁଜକୁ ବିଭକ୍ତ କରାଯାଇଛି। ତିନି ପ୍ରକାର ଅଛି, କଣ କଣ? ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ତ କଣ ସୂକ୍ଷ୍ମକୋଣୀ କଣ? ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସୂକ୍ଷ୍ମ କୋଣ ହେଇଥିବ। ସୂକ୍ଷ୍ମ କୋଣ କଣ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ, ସେଇ କୋଣକୁ କହୁଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତ ଦେଖ, ଏଇ ତ୍ରିଭୁଜରେ ତିନୋଟି ଯାକ ପରିମାଣ 60 ଡିଗ୍ରୀ ଲେଖା ଅଛି ବା ତିନୋଟି ଯାକ ପରିମାଣ ସୂକ୍ଷ୍ମ କୋଣ ଅଛି, ତେଣୁ ଏହି ପ୍ରକାର ତ୍ରିଭୁଜ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜରେ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ, ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ ହୋଇଥାଏ, ସେଇ କୋଣକୁ କହିବା କଣ? ସମକୋଣୀ ତ୍ରିଭୁଜ। ତ ଏଇ ଚିତ୍ର ଦେଖ, ଗୋଟାଏ କୋଣ 90 ଡିଗ୍ରୀ ଅଛି, ତ ଏଇ ଚିତ୍ର କହିବା ଆମେ କଣ? ସମକୋଣୀ ତ୍ରିଭୁଜ। ଠିକ ସେହିପରି ସ୍ଥୂଳକୋଣୀ ତ୍ରିଭୁଜ କଣ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ, ଯେକୌଣସି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ହେଇଥିବ ବା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ ହେଇଥିବ, ସେଇ ପ୍ରକାର ତ୍ରିଭୁଜ କହିବା ଆମେ କଣ? ସ୍ଥୂଳକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ ଗୋଟେ କୋଣ କଣ? 120 ଡିଗ୍ରୀ। ବର୍ତ୍ତମାନ ମୁଁ କେତେ ପ୍ରଶ୍ନ ପିଲାମାନେ ଶୁଣ, ତ୍ରିଭୁଜରେ ଯେକୌଣସି ଗୋଟେ ତ୍ରିଭୁଜରେ ଏକରୁ ଅଧିକ ସମକୋଣ ବା ଏକରୁ ଅଧିକ ସ୍ଥୂଳ କୋଣ ରହିପାରିବ କି? ଟିକେ ଚିନ୍ତା କର। ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର କରୁଛି। ଏଇଠି ଦେଖ ପିଲାମାନେ, ଏଇ ତ୍ରିଭୁଜ, ଏଇଟା ଗୋଟେ ଚିତ୍ର କରିଛି ଯୋଉଟା କି କଣ ଦିଟା ସମକୋଣ ରଖିଲି। ଏହା ଫଳରେ ଏଇ ଦୁଇଟା ପରସ୍ପର ସହିତ ମିଶିଲେ କି ଏହା ଏକ ତ୍ରିଭୁଜ ହେଲା କି ନା? ତେଣୁ ଆମେ ଏଥିରୁ ଜାଣିପାରିଲେ କଣ ନା ଯେକୌଣସି ତ୍ରିଭୁଜରେ ଏକରୁ ଅଧିକ ସମକୋଣ ରହିପାରିବ ନାହିଁ। ଠିକ ସେହିପରି ସ୍ଥୂଳ କୋଣ ଦେଖିବା। ଦେଖ, ମୁଁ ଦିଟା ସ୍ଥୂଳ କୋଣ ଟାଣୁଛି। ଏଇ ଦିଟା ସ୍ଥୂଳ କୋଣ ପରସ୍ପର ସହିତ ମିଶିଲେ କି ଏଇ ଦିଟା ବାହୁ ମିଶୁନାହାନ୍ତି, ତେଣୁ ଏହା ଏକ ତ୍ରିଭୁଜ ହଉ ନାହିଁ। ତେଣୁ ଗୋଟାଏ ତ୍ରିଭୁଜରେ ଏକରୁ ଅଧିକ ସ୍ଥୂଳ କୋଣ ମଧ୍ୟ ରହିପାରିବ ନାହିଁ। ଆଚ୍ଛା, ଗୋଟିଏ ପ୍ରଶ୍ନ ଏବେ ଶୁଣ, ଗୋଟାଏ ତ୍ରିଭୁଜରେ କେବଳ ଗୋଟିଏ ସୂକ୍ଷ୍ମ କୋଣ ରହିପାରିବ କି ନାହିଁ? କେମିତି ଦେଖ, ଆମେ ଯଦି ଗୋଟାଏ ତ୍ରିଭୁଜରେ ଗୋଟାଏ ସୂକ୍ଷ୍ମ କୋଣ।
ରଖିବା, ତେବେ ଅନ୍ୟ ଦୁଇଟି କ'ଣ ହବ? ସ୍ଥୂଳ କୋଣ ହବ ନହେଲେ ସମକୋଣ ହବ। କିନ୍ତୁ ଆମେ ବର୍ତ୍ତମାନ କ'ଣ ଦେଖିଲେ? ଗୋଟାଏ ତ୍ରିଭୁଜରେ ଏକରୁ ଅଧିକ ସମକୋଣ ବା ଏକରୁ ଅଧିକ ସ୍ଥୂଳ କୋଣ ରହିପାରିବ ନାହିଁ। ତେଣୁ ଗୋଟାଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବା ଆବଶ୍ୟକ। ବର୍ତ୍ତମାନ ଦେଖିବା ତ୍ରିଭୁଜ ସହିତ ସମ୍ବନ୍ଧିତ କିଛି ରେଖାଖଣ୍ଡ, ସ୍ୱତନ୍ତ୍ର ରେଖାଖଣ୍ଡ କଣ? ଏଇ ଚିତ୍ର ଦେଖ ପିଲାମାନେ, ଏଇ ଚିତ୍ର ଦେଖ ପିଲାମାନେ, ଏଠି ତ୍ରିଭୁଜ ABC ରେ AD ଏକ କଣ ସ୍ୱତନ୍ତ୍ର ରେଖାଖଣ୍ଡ ଅଛି। ଏ ରେଖାଖଣ୍ଡଟି କଣ ଦେଖ, ଏଇଟା କୁହାଯାଉଛି ତ୍ରିଭୁଜର ମଧ୍ୟମା। AD କଣ କୁହାଯାଉଛି? ତ୍ରିଭୁଜର ମଧ୍ୟମା। ମଧ୍ୟମା କଣ ପିଲାମାନେ? ମଧ୍ୟମା କଣ ଅଛି ପ୍ରଥମେ ଦେଖ, ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ, ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ମଧ୍ୟ ବିନ୍ଦୁ ମାନେ କଣ? ଯେକୌଣସି ଏକ ରେଖାଖଣ୍ଡ ଏକ ବିନ୍ଦୁ ଯାହାକି ଉକ୍ତ ରେଖାଖଣ୍ଡ ଉପରେ ସ୍ଥିତ ଥିବ ଏବଂ ସେହି ବିନ୍ଦୁ ଉକ୍ତ ରେଖାଖଣ୍ଡ କଣ କରୁଥିବ? ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ। ତ ସେଇ ମଧ୍ୟ ବିନ୍ଦୁକୁ ଶୀର୍ଷ ବିନ୍ଦୁରୁ ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଠିକ ସେହିପରି ଗୋଟେ ତ୍ରିଭୁଜରେ କେତୋଟି ମଧ୍ୟମା ହେଇପାରିବ ଦେଖ, ଏ ଶୀର୍ଷ ବିନ୍ଦୁରୁ ହେଲା BC ପ୍ରତି, ସେହିପରି ବି ବିନ୍ଦୁରୁ AC ପ୍ରତି, ସି ବିନ୍ଦୁରୁ AB ପ୍ରତି ଅଙ୍କନ ହେଇପାରିବ। ଦେଖ ପିଲାମାନେ, ଦେଖ ପିଲାମାନେ, ତ ଏହିପରି ତିନୋଟି ମଧ୍ୟମା ହେଇପାରିଲା। କିନ୍ତୁ ଆଉ ଗୋଟେ କଣ ଲକ୍ଷ୍ୟ କରୁଛୁ ପିଲାମାନେ, ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପର ଏକ ବିନ୍ଦୁଗାମୀ, ଅର୍ଥାତ୍ କଣ ନା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିଥାନ୍ତି। ଠିକ ସେହିପରି ଆଉ ଗୋଟେ ସ୍ୱତନ୍ତ୍ର ରେଖାଖଣ୍ଡ ହେଲା, ଏଇ ଚିତ୍ର ଦେଖ ପିଲାମାନେ, ABC ତ୍ରିଭୁଜରେ AD ହେଉଛି BC ପ୍ରତି ଲମ୍ବ ଅଙ୍କନ କରାଯାଇଛି। ତ ଏଇ ଲମ୍ବ କଣ କହୁଛି? ଏଇଟା AD ହେଲା, AD ରେଖାଖଣ୍ଡ BC ପ୍ରତି ଲମ୍ବ ହେଲା ଏବଂ AD ର ଦୈର୍ଘ୍ୟକୁ କଣ କହୁଛି? ABC ତ୍ରିଭୁଜର BC ପ୍ରତି ଉଚ୍ଚତା। ତ ଏଇଟା କଣ କହୁଛି? ତ୍ରିଭୁଜର ଉଚ୍ଚତା। ଉଚ୍ଚତା କଣ? ଉଚ୍ଚତା କିଏ? AD। ତ ଉଚ୍ଚତା କଣ ବୁଝିଲେ ପିଲାମାନେ? ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ସେଇ ତ୍ରିଭୁଜର ସେଇ ବାହୁ ପ୍ରତି ଉଚ୍ଚତା। ଏଇ ଆଚ୍ଛା, ଉଚ୍ଚତା ଆଉ ପିଲେ ଉଚ୍ଚତା ମଧ୍ୟ ଭିତରେ କଣ ଡିଫରେନ୍ସ ଜାଣିଲ? ଉଚ୍ଚତା ମାନେ କଣ? ଯେଉଁ ରେଖାଖଣ୍ଡ ଅଙ୍କନ କରାଯିବ ସମ୍ମୁଖୀନ ବାହୁ ପ୍ରତି, ସେଇ ବାହୁ ପ୍ରତି କେତେ ଡିଗ୍ରୀ ଅଙ୍କନ କରୁଥିବ? 90 ଡିଗ୍ରୀ। କିନ୍ତୁ ଏଇଠି କଣ ନା ଶୀର୍ଷ ବିନ୍ଦୁରୁ ତା ସମ୍ମୁଖୀନ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାହବ ମଧ୍ୟମା। ବର୍ତ୍ତମାନ ସେହିପରି ଯେମିତି ମଧ୍ୟମା ତିନୋଟି ହେଲା, ସେହିପରି ଉଚ୍ଚତା ମଧ୍ୟ ହେଇପାରିବ। ବି ବିନ୍ଦୁରୁ ମଧ୍ୟ ଅଙ୍କନ କରାଯାଇପାରିବ ଗୋଟେ ଲମ୍ବ, ଠିକ ସେହିପରି ସି ବିନ୍ଦୁରୁ ମଧ୍ୟ ଗୋଟେ ଲମ୍ବ ଅଙ୍କନ କରାଯାଇପାରିବ। ତ ଏହିପରି କେତୋଟି ଲମ୍ବ ଅଙ୍କନ ହେଲା? ତିନୋଟି। ତ ତିନୋଟି ହେଇପାରିବ। ତ ଏହିପରି ଭାବରେ ଦେଖ, ଏଇ ତିନୋଟି ମଧ୍ୟ ପରସ୍ପର କଣ ଏକ ବିନ୍ଦୁ ଗାମୀ। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ପଢିବା ତ୍ରିଭୁଜର ବହିସ୍ଥ କୋଣ ସମ୍ପର୍କିତ ଧର୍ମ।